ଅମାନିଆଙ୍କୁ ସାବାଡ଼ କରିବାକୁ ଯାଇ ଆକ୍ରମଣର ଶିକାର ହେଲା ପୋଲିସ। ପୁରୀ ଜିଲ୍ଲା ବଳଙ୍ଗା ବଜାର ଏ ହେଉଛି ଘଟଣା। ସକାଳେ ବଳଙ୍ଗା ପୋଲିସ ପକ୍ଷରୁ ମାସ୍କ ଚେକିଂ କରାଯାଉଥିବା ବେଳେ ଅଜୟ ପ୍ରଧାନ ନାମକ ଯୁବକ ବିନା ମାସ୍କରେ ସାଇକେଲ ଧରି ଯାଉଥିଲେ, ଆଉ ପୋଲିସ ତାଙ୍କୁ ଅଟକାଇବାରୁ ଯୁକ୍ତିତର୍କ କରିବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ପାଖରେ ଅନ୍ୟ ପୋଲିସମାନେ କାବୁ କରିବା ସହିତ ଅଜୟକୁ ଗିରଫ କରାଯାଇଛି। ପୂର୍ବରୁ 2014ରେ ଅଜୟ ବଳଙ୍ଗା ଥାନାର ଜଣେ ଏଏସ୍ଆଇଙ୍କୁ ଆକ୍ରମଣ କରିଥିବା ବଳଙ୍ଗା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଗୋଟେ ପଟେ ମାସ୍କ ଚେକିଂ ଚାଲିଛି, କଡ଼ାକଡ଼ି ଯାଞ୍ଚ ବି କରାଯାଉଛି, ସେ ସମୟରେ ଅମାନିଆଙ୍କୁ ସାବାଡ଼ କରୁଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ବଳଙ୍ଗା ବଜାରରେ ହେଉଛି ଘଟଣା, ଆପଣ ଦେଖିପାରୁଛନ୍ତି ସେ ଚିତ୍ର। ସକାଳେ ବଳଙ୍ଗା ପୋଲିସ ପକ୍ଷରୁ ମାସ୍କ ଚେକିଂ କରାଯାଉଥିଲା, ଆଉ ସେ ସମୟରେ ଅଜୟ ପ୍ରଧାନ ନାମକ ଯୁବକ ଜଣକ ମାସ୍କ ପିନ୍ଧି ନଥିଲେ ବା ବିନା ମାସ୍କରେ ବୁଲୁଥିଲେ। ସେ ସମୟରେ ପୋଲିସ ତାକୁ କାବୁ କରିଥିଲା, ଅଟକାଇଥିଲା ଏବଂ ଅଟକାଇବା ପରେ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ ଯୁବକ ଜଣକ। ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ପୋଲିସ କାବୁ କରିଛି, ଓଲଟା ଆକ୍ରମଣ କରିଛି ଯୁବକ ଜଣକ ଏବଂ ମାରଣାସ୍ତ୍ରରେ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତାର ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ହାତାହାତି ହୋଇଛନ୍ତି। ଗୋଟେ ପଟେ ପୋଲିସ ପ୍ରଶାସନ ସବୁଠି ସଜାଗ, ସମସ୍ତଙ୍କୁ ସଚେତନ ମଧ୍ୟ କରାଉଛି କି ବିନା କୌଣସି କାମ ନାହିଁ, ଯଦି କାମ ନାହିଁ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଆଉ ସେ ସମୟରେ ଯୁବକ ଜଣକ ବାହାରକୁ ଆସିଛନ୍ତି, ମୁହଁରେ ମାସ୍କ ବି ନଥିଲା। ସେ ସମୟରେ ପୋଲିସ ତାକୁ କାବୁ କରିଥିଲା ଏବଂ ମାସ୍କ କାହିଁକି ପିନ୍ଧିନ, କାହିଁକି ବାହାରକୁ ବାହାରିଛ, ସେ ସମୟରେ ଯେତେବେଳେ ପଚରାଯାଇଛି ଅଯଥା ଯୁକ୍ତିତର୍କ କରିଛି ଯୁବକ ଜଣକ। ପରବର୍ତ୍ତୀ ସମୟରେ ତାକୁ କାବୁ କରିଛି ପୋଲିସ।
ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସଞ୍ଜୟ ପ୍ରଧାନ, ପିପିଲି ପ୍ରତିନିଧି। ସଞ୍ଜୟ, ଯେତେବେଳେ ପୋଲିସ ତାର କର୍ତ୍ତବ୍ୟ କରୁଛି ଏବଂ କରୋନା ସମୟରେ ଅମାନିଆଙ୍କୁ ସାବାଡ଼ କରୁଛି, ସେଭଳି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଭିଡ଼ିଓ ଭାଇରାଲ ହେଉଛି ଯେ ପୋଲିସକୁ ମଧ୍ୟ ମାଡ଼ ଖାଇବା ପାଇଁ ସ୍ଥିତି ଉପୁଜିଛି। ଏ ଘଟଣା କ'ଣ ଏବଂ କେତେବେଳେ ଘଟିଥିଲା, ଡିଟେଲ୍ସ କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିହାତି ଭାବେ ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରେ ଏଇ ଯୋଉ ଘଟଣା ଘଟିଛି, ନିହାତି ଘଟଣା। ଯେତେବେଳେ ମହାମାରୀ କରୋନା ସମଗ୍ର ବିଶ୍ୱକୁ ବର୍ତ୍ତମାନ ଆକ୍ରାନ୍ତ କରିସାରିଲାଣି, ଏହା ନେଇ ଏକ ସରକାରୀ ସ୍ତରରେ ଏକ ଉଦ୍ବେଗ ପ୍ରକାଶ ପାଇଛି, କିଭଳି ଏ ରୋଗକୁ କଣ୍ଟ୍ରୋଲ କରାଯିବ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। କିନ୍ତୁ ଠିକ ଏଇ ଟାଇମରେ ଯେତେବେଳେ ପୋଲିସ ଏହାକୁ କଡ଼ାକଡ଼ି ଭାବରେ କିଭଳି କରୋନା କଟକଣା କଥା କଡ଼ାକଡ଼ି ପାଳନ କରାଯିବ, ସେ ସମୟରେ ବଳଙ୍ଗା ଅଞ୍ଚଳରେ ଆଜି ସକାଳୁ ପୋଲିସ ତାର ଚେକିଂ କରୁଥିଲା, ମାସ୍କ ଚେକିଂ ଏବଂ ତା ସହ ଏବଂ ଯୋଉ ଅମାନିଆ ବୁଲୁଛନ୍ତି ତାଙ୍କ ଉପରେ ନଜର ଦେବା ପାଇଁ ପୋଲିସ ତରଫରୁ କଡ଼ାକଡ଼ି ଚେକିଂ ଚାଲିଥିଲା। ସେଇ ସମୟରେ ବଳଙ୍ଗା ଅଞ୍ଚଳର ଜଣେ ଯୁବକ, ଯିଏକି ଅଜୟ ପ୍ରଧାନ ନାମକ ଯୁବକ, ସେ ସେଇ ବାଟ ଦେଇ ଯାଉଥିଲେ ଏବଂ ତାଙ୍କୁ ପୋଲିସ ଅଟକାଇଥିଲା। ପୋଲିସ ପଚାରିଲା ଯେ କଣ ପାଇଁ ତମେ ବର୍ତ୍ତମାନ ପାଇଁ ବାହାରୁଛ? ପଚାରିବାରୁ ସେ ଏଇ ସମୟରେ ବର୍ତ୍ତମାନ ପାଇଁ ତାଙ୍କ ସାଇକେଲରେ ରଖିଛନ୍ତି କଦଳୀ ଟାଙ୍ଗିକି ଆଣିଥିଲେ ଏବଂ କହିଥିଲେ ମୁଁ ବେପାର କରିବା ପାଇଁ ଆସୁଛି। ପୋଲିସ କହିଲେ ଦେଖନ୍ତୁ, ଆଜି ତ ସଟଡାଉନ, ଆଜି ତମେ କାହିଁ ଘରୁ ବାହାରିଛ ପୁଣି ବିନା ମାସ୍କରେ? ଏତିକି ପଚାରିବାରୁ ସେ ଉତ୍କ୍ଷିପ୍ତ ହେଇଥିଲେ ଏବଂ ପୋଲିସ ଉପରକୁ ସିଧା ଆକ୍ରମଣ କରିଥିଲେ। ସୋନାଲି।
କିନ୍ତୁ ସଞ୍ଜୟ, ଇଏ ହେଉଛି ଅଯଥା ଯୁକ୍ତିତର୍କ କରିଛନ୍ତି ଯୁବକ, ଯାହାଙ୍କ ନାଁରେ ବର୍ତ୍ତମାନ କ୍ଷେତ୍ରରେ ଇଏ ଯେଉଁ ଅଭିଯୋଗ ଆସୁଛି। ଗୋଟେ ପଟେ ସଟଡାଉନର ଚିତ୍ର, ସେ ସମୟରେ କୌଣସି କାରଣ ନଥାଇ ସେ ବାହାରକୁ ବାହାରିଛନ୍ତି, ମୁହଁରେ ମାସ୍କ ନାହିଁ, ତା ସତ୍ତ୍ୱେ ସେ ଅଯଥା ଯୁକ୍ତି ବାଢ଼ିଛନ୍ତି। ଆଗକୁ କ'ଣ ଦେଖୁଛନ୍ତି ପୋଲିସ ତରଫରୁ ଏଭଳି ଯାଞ୍ଚ ପ୍ରକ୍ରିୟା ଆଗକୁ ଜାରି ରହିବ, ଏ ଯେଉଁ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ, ଏମିତି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସେ ପ୍ରୟାସ ଆଗକୁ ଜାରି ରହିବ?
ଦେଖନ୍ତୁ, ପୋଲିସର ଯୋଉ ଭଳିକା ରହିଛି, ଯୋଉ ରହିଛି କଡ଼ାକଡ଼ି, କାରଣ କେବଳ ପିପିଲି କଥା ଆମେ ନୁହଁ, ସମଗ୍ର ଓଡ଼ିଶାରେ ପୋଲିସ ଯୋଉ ଭଳିଆ ତାର ଚେକିଂ ରଖିଛି ତାକୁ ସବୁରି ମହଲରେ ସ୍ୱାଗତ କରାଯାଉଛି। ଏବଂ ଯୋଉଭଳି କି କରୋନା ମହାମାରୀ ବ୍ୟାପିବାରେ ଲାଗିଛି, ଏହା ତ ନିହାତି ଦରକାର। ଏ ଯୋଉ ଅମାନିଆ ମାନେ ବୁଲୁଛନ୍ତି ସେମାନଙ୍କ ଉପରେ ଏଇଭଳି ପଦକ୍ଷେପ ନିହାତି ଦରକାର। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି ଆକୁ ସମଗ୍ର ଆପଣ ବଳଙ୍ଗା କୁହନ୍ତୁ, ପିପିଲି ଅଞ୍ଚଳରେ ଏଇଭଳି ଜିନିଷକୁ ନିନ୍ଦା କରାଯାଇଛି। ଆଗକୁ ଏଭଳି କିଭଳି ଯେମିତି ଏଇ ଘଟଣା ନ ଘଟିବ, ପୋଲିସ ପକ୍ଷରୁ ମଧ୍ୟ ସଜାଗ ରହିଛି ଏବଂ ଅମାନିଆଙ୍କ ଉପରେ କଡା ନଜର ରଖିଛି ପୋଲିସ।
ନିଶ୍ଚିତ ଭାବରେ କରୋନା ସଂକ୍ରମଣର ଚେନ୍କୁ ମାତ୍ ଦେବା ପାଇଁ ସଟ୍ଡାଉନ୍ ଜାରି ହୋଇଛି ଏବଂ ପୋଲିସ ମଧ୍ୟ ନିଜେ ଯେଉଁମାନେ ଅମାନିଆ ରହିଛନ୍ତି ସାବାଡ଼ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏ କ୍ଷେତ୍ରରେ ଗୋଟେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଲୋକ ମଧ୍ୟ ପୋଲିସ ଉପରକୁ ହାତ ଉଠାଉଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି, କିନ୍ତୁ ଘଟଣାକୁ ନେଇକି ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।